ସେପଟେ ଦେଶରେ କରୋନାର ତୃତୀୟ ଲହରର ଆଶଙ୍କା ଭିତରେ ଚିନ୍ତା ବଢ଼ାଇଲା କେରଳ। ରାଜ୍ୟରେ ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଚିହ୍ନଟ ହୋଇଛନ୍ତି 22,000ରୁ ଅଧିକ ଆକ୍ରାନ୍ତ। 131 ଜଣ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଦେଶରେ ହେଉଥିବା ସଂକ୍ରମଣର ଅଧା କେରଳରୁ ଚିହ୍ନଟ ହୋଇଛନ୍ତି। ବିଶେଷ କରି ଦେଶରେ ସଂକ୍ରମଣ ଧୀରେ ଧୀରେ ହ୍ରାସ ପାଉଥିବା ବେଳେ କେରଳରେ କିନ୍ତୁ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ମାଲାପୁରମ୍, ତ୍ରିଶୂର, କୋଝିକୋଡ, ଏର୍ଣ୍ଣାକୁଲମ ଏବଂ ଅଲାପୁଝା ଭଳି ଅଞ୍ଚଳରେ ସଂକ୍ରମିତଙ୍କ ସଂଖ୍ୟା ଅଧିକ। ରାଜ୍ୟରେ ଏବେ ପାଖାପାଖି 1.5 ଲକ୍ଷ ଲୋକ ସକ୍ରିୟ ସଂକ୍ରମିତ ରହିଛନ୍ତି। ଅନ୍ୟପଟେ କୋଭିଡ ଜନିତ ମୃତ୍ୟୁ ସଂଖ୍ୟା 16,457ରେ ପହଞ୍ଚିଛି। ସଂକ୍ରମଣ ନିୟନ୍ତ୍ରଣ ଲାଗି କେନ୍ଦ୍ର ସରକାର ଏକ ଟିମ୍ କେରଳକୁ ପଠାଇଥିବା ସୂଚନା ମିଳିଛି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଡକ୍ଟର ଆଶୁତୋଷ ମହାପାତ୍ର। ଡକ୍ଟର ମହାପାତ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ମହାପାତ୍ର, କରୋନାର ତୃତୀୟ ଲହରର ଆଶଙ୍କା ଭିତରେ କେରଳ କିନ୍ତୁ ଚିନ୍ତା ବଢ଼ାଇଛି। 50% ପଜିଟିଭ କେରଳରେ, ଯଦି ସାରା ଦେଶର ତଥ୍ୟକୁ ଆମେ ଆକଳନ କରିବା, କ'ଣ ଭାବୁଛନ୍ତି ଆପଣ ଏଇ ପୁରା ତଥ୍ୟକୁ ଦେଖିଲେ? କାହିଁକି ଏଭଳି ଚିନ୍ତା, ବର୍ତ୍ତମାନ ଚିନ୍ତାଜନକ ସ୍ଥିତି କେରଳରେ ଦେଖାଦେଇଛି?
ଦେଖନ୍ତୁ, ଏଇ ଯୋଉ ମହାମାରୀରେ ଏଇ ବିଷୟରେ କେହି ବି କୌଣସି ଜିନିଷ ପ୍ରେଡିକ୍ଟ କେହି କରିପାରୁନାହାନ୍ତି। ଏଟାକୁ ମୁଁ ବାରମ୍ବାର ଆପଣଙ୍କ ପ୍ରୋଗ୍ରାମରେ ବି କହିଛି। ଆମେ ଯେତେ ଆକଳନ କଲେ ବି ସବୁବେଳେ ପ୍ରେଡିକ୍ସନ ଠିକରେ କରିହଉନି। ଦେଖନ୍ତୁ, ଓଡ଼ିଶାରେ ଏବେ ବି ଭୁବନେଶ୍ୱର, ଖୋର୍ଦ୍ଧାରେ ଯୋଉ ଦେଖିବେ, ଆଉ କେତେଟା ଜିଲ୍ଲା ଭଦ୍ରକ, ବାଲେଶ୍ୱରରେ ବି ତାର ସଂକ୍ରମଣ ହାର ସେଇ ପରିମାଣରେ ବି କମୁନି। ଆଉ କେତେଟା ଷ୍ଟେଟ ଯେତେବେଳେ କୋହଳ ମନୋଭାବ କରୁଛନ୍ତି।
ଆଜ୍ଞା, କୁହନ୍ତୁ। କିଛି ତ୍ରୁଟି ରହୁଛି, ସେଥିପାଇଁ ଯୋଗାଯୋଗ ହୋଇପାରୁନାହିଁ। ଡକ୍ଟର ଆଶୁତୋଷ ମହାପାତ୍ରଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା ଜାରି ରଖିଛୁ। ଦେଶରେ କରୋନାର ତୃତୀୟ ଲହରର ଆଶଙ୍କା ଭିତରେ କେରଳ କିନ୍ତୁ ଚିନ୍ତା ବଢ଼ାଇଛି, କାହିଁକିନା ରାଜ୍ୟରେ ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ଯଦି ତଥ୍ୟ ଦେଖିବେ, ତାହେଲେ 22,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଡକ୍ଟର ମହାପାତ୍ର।
ମୁଁ ସେଇଟା କହୁଛି ସବୁବେଳେ କି ଆମର ଯୋଉ ଏଇ ଯୋଉ ପାଣ୍ଡେମିକ ର ପ୍ରେଡିକ୍ସନ କେହି ଠିକରେ କରିପାରିବେନି, କାହିଁକି ଏଇଟା ଗୋଟେ ନୂତନ ଡିଜିଜ, ଆଉ କେମିତି ମୋଡ ନବ, କେତେବେଳେ କଣ କରିବ, କେତେବେଳେ ଥର୍ଡ ୱେଭ ଆସିବ, କେହି ବି ପ୍ରେଡିକ୍ଟ କରିପାରୁନାହାନ୍ତି। ସେକେଣ୍ଡ ହେଲା, ଏଇ ଯୋଉ କୋଭିଡ ଗାଇଡଲାଇନ ବହୁତ ଷ୍ଟେଟ ଠିକରେ ପାଳନ କରୁନାହାନ୍ତି। ଆପଣ ଟିଭି କିମ୍ବା ଗଣମାଧ୍ୟମରେ କହିପାରନ୍ତି ଆମେ ବହୁତ ଷ୍ଟ୍ରିକ୍ଟ ଗାଇଡଲାଇନ ପାଳନ କରୁଛୁ, କେତେଟା ଷ୍ଟେଟ କହୁଛନ୍ତି, କିନ୍ତୁ ଗ୍ରାଉଣ୍ଡ ଲେଭେଲରେ ଦେଖିବେ ସେମାନେ କୋଭିଡ ଗାଇଡଲାଇନ କିଛି ବି ପାଳନ କରୁନାହାନ୍ତି। ସେଟା ଗୋଟେ ବଡ କାରଣ ସଂକ୍ରମଣ ବହୁତ ବଢିବାର। ସେକେଣ୍ଡ, ଯୋଉ ଯୋଉ ଷ୍ଟେଟରେ ଦେଖିବେ ସ୍କୁଲ କଲେଜ ବହୁତ ଶୀଘ୍ର ଖୋଲି ଦଉଛନ୍ତି କିମ୍ବା ଯୋଉ ସବୁ ମଲ୍ ଖୋଲି ଦଉଛନ୍ତି, ସେଇ ଷ୍ଟେଟ ଗୁଡାରେ ଆହୁରି ଶୀଘ୍ର ବ୍ୟାପୁଛି। ଥର୍ଡ ହେଲା, ଆମର ଯୋଉ ସଚେତନତା, ଲୋକମାନଙ୍କର ସଚେତନତା ଜିରୋ କହିଲେ ଠିକ ହବ, କାହିଁକି କେହି ବି ମାନୁନାହାନ୍ତି। ଆପଣ ସରକାରୀ ସ୍ତରରେ ଯେତେ ଯାହା କରନ୍ତୁ, କିନ୍ତୁ ଲୋକମାନେ ଯଦି ନ ମାନିବେ, ଏଇ ସଂକ୍ରମଣ ବଢି ବଢି ଚାଲିବ। ଆଉ ଆପଣ ନିଶ୍ଚିନ୍ତ ଭାବରେ ରୁହନ୍ତୁ ଯେ ଥର୍ଡ ୱେଭ ନିଶ୍ଚୟ ଭାବରେ ଆସିବ। ଆମେ ବହୁତ ଆଗରୁ ଆମକୁ ଠିକରେ ସେଗୁଡା ସବୁ କଡାକଡି କରିବା ପାଇଁ ପଡିବ କୋଭିଡ ଗାଇଡଲାଇନ, ଅଦରୱାଇଜ ଓଡିଶାରେ ବି ପରିସ୍ଥିତି ଆଗକୁ ବି ଭୟାବହ ହବ।
ସାର୍, ଏବଂ କେରଳରେ ସ୍ଥିତି ତୃତୀୟ ଲହରର ଆଶଙ୍କାକୁ ଆହୁରି ବଢ଼ାଇ ଦେଉଛି, ଡକ୍ଟର ମହାପାତ୍ର।
ନିଶ୍ଚୟ ଭାବରେ। ଆପଣ ଯଦି ଦେଖିବେ, ତାମାନେ କେରଳରେ ଯୋଉମାନେ ରହୁଥିବେ, ଯଦି ଆପଣ ସେ ଗ୍ରାଉଣ୍ଡ ଲେଭେଲକୁ କେରଳରେ ଯିବେ, କେବେ ବି ସେମାନେ ଷ୍ଟ୍ରିକ୍ଟ ଗାଇଡଲାଇନ କରିନଥିବେ। ଯଦି ଆପଣଙ୍କର ଷ୍ଟ୍ରିକ୍ଟ ଗାଇଡଲାଇନ ରହିଲା, ଲୋକମାନେ ମାନିଲେ, ଲୋକମାନଙ୍କର ସଚେତନତା ବହୁତ ରହିବ, ତାହେଲେ ଯାହାହେଲେ ବି କୋଭିଡ ମୁକାବିଲାକୁ ବହୁତ କରିହବ। ଆଉ ଯଦି ନ ମାନିବେ ଆପଣ, ନିଶ୍ଚୟ ଭାବରେ କୋଭିଡ ର ସଂକ୍ରମଣ ହାର ବଢିବ, ମୃତ୍ୟୁ ହାର ବଢିବ, ଆଉ ସମାଜର ସିଚୁଏସନ ବହୁତ ବିପର୍ଯ୍ୟସ୍ତ ହେଇଯିବ, ହେଲ୍ଥ କେୟାର ପୁରା ଭୁଶୁଡି ପଡିବ ଯଦି ଆପଣମାନେ ନ ମାନିବେ।
ଏବଂ କ'ଣ ପଦକ୍ଷେପ ବର୍ତ୍ତମାନ ନିଆଯିବାର ଆବଶ୍ୟକତା ରହିଛି? ଖାସ କରି ଆମ ରାଜ୍ୟ କଥା ଯଦି ଆପଣ ଦେଖିବେ, ତୃତୀୟ ଲହରର ଆଶଙ୍କା ମଧ୍ୟ ରହୁଛି ଏବଂ କେରଳରେ ସ୍ଥିତି ତ ସାରା ଦେଶରେ ବର୍ତ୍ତମାନ ଚିନ୍ତା ବଢ଼ାଇଛି ଏବଂ 2 ଦିନ ପରେ ଅଗଷ୍ଟର ଗାଇଡଲାଇନ୍ ଆସିବ, ତ ଆପଣଙ୍କୁ କ'ଣ ଲାଗୁଛି?
ମତେ ସେମ୍ କଥା ମୁଁ କହୁଛି, ଯୋଉ ଯୋଉ ଜିଲ୍ଲାରେ ସଂକ୍ରମଣ ହାର ବହୁତ ଅଧିକା ରହୁଛି, ସେଇ ଜିଲ୍ଲାରେ ଆପଣ ଲକଡାଉନ ସମ୍ପୂର୍ଣ୍ଣ ଭାବରେ ଖୋଲା କରିପାରିବେନି। କାହିଁକି ଗୋଟେ ଯେତେବେଳେ ଲକଡାଉନ ସରକାର ଘୋଷଣା କରିବେ, ଯଦି ଲକଡାଉନ ସରିଗଲା, ତାହେଲେ ଲୋକମାନଙ୍କର ବି ପବ୍ଲିକ ଗୋଟେ ମେସେଜ ପାଉଛନ୍ତି ଯେ ବୋଧେ କୋଭିଡ ସରିଗଲା ବୋଲି ସବୁବେଳେ ଭାବି ଦଉଛନ୍ତି। ସେଥିପାଇଁ ଫାର୍ଷ୍ଟ ଥିଙ୍ଗ ହଉଛି ପବ୍ଲିକ ସଚେତନତା ଆହୁରି ଦରକାର। ଆଉ ସବୁବେଳେ ତ ଲକଡାଉନ କଣ୍ଟିନ୍ୟୁ କରିପାରିବେନି। ହଁ, ଯେତେବେଳେ ଜୀବିକା କଥା ଆସୁଛି, ଲୋକମାନଙ୍କର ଜୀବିକା ପୁରା ଭୁଷୁଡି ଯାଉଛି, ବଟ୍ ଆମକୁ ଗୋଟେ ପବ୍ଲିକ ଆୱାରନେସ କ୍ୟାମ୍ପେନ୍ କରିବା ପାଇଁ ପଡିବ ଯେ କୋଭିଡ ସରିନି, କୋଭିଡ ରହିବ ବର୍ତ୍ତମାନ ଆଟଲିଷ୍ଟ ୱାନ୍ ଇୟର ପର୍ଯ୍ୟନ୍ତ ରହିବ। ଆପଣ ଦେଖିବେ, ଗୋଟେ ବର୍ଷ ପର୍ଯ୍ୟନ୍ତ, 2022 ଅଗଷ୍ଟ ଆଗରୁ କୋଭିଡ ଯିବନି। ସମସ୍ତେ ବି ସେଇଟା ଆକଳନ କରୁଛନ୍ତି।
ସାର୍, ଏବେ ବି ନିୟମ ଉଲ୍ଲଂଘନର ଚିତ୍ର ଦେଖିବା ପାଇଁ ମିଳୁଛି। ସାମାଜିକ ଦୂରତାର ଏବେ ବି ଅନେକ ସ୍ଥାନରେ ଧଜିଆ ଉଡୁଛି। ଡକ୍ଟର ମହାପାତ୍ର, ଅନେକ କ୍ୟାମ୍ପେନ୍, ଆପଣ ଯାହା କହିଲେ, ପୁଣି ଥରେ କ୍ୟାମ୍ପେନ୍ ଷ୍ଟାର୍ଟ କରିବାର ଆବଶ୍ୟକତା ରହିଛି। କିନ୍ତୁ ଅନେକ ସଚେତନତା ସତ୍ତ୍ୱେ ବି, ବ୍ୟାପକ ସଚେତନତା ସତ୍ତ୍ୱେ ବି, ସତର୍କତା ସତ୍ତ୍ୱେ ବି ଏସବୁ ଦେଖିବା ପାଇଁ ମିଳୁଛି ଏବଂ ସଂକ୍ରମଣ ଏବେ ବି ଉପକୂଳ ଜିଲ୍ଲାଗୁଡ଼ିକରେ କମୁନାହିଁ, ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିନାହିଁ, ଯାହା ଚିନ୍ତା ବଢ଼ାଇଛି ରାଜ୍ୟ ପାଇଁ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ।